ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିକା ଡେଟ୍ରେ ଗୋଟେ ଦୁଃଖ ଖବର ଅଛି, ଯେଉଁଟାକି OSAP IRB ପିଲାମାନଙ୍କ ପାଇଁ। ତ ନିହାତି ଭାବରେ ଦେଖନ୍ତୁ, ଆମର ଏଇ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସଟା ଷ୍ଟେ ହେବା ପାଇଁ ଯାଉଛି କିଛି ଦିନ ପାଇଁ। ଓକେ, ତ କାହିଁକି ସମ୍ପୂର୍ଣ୍ଣ ଡିଟେଲ୍ସ ଏ PDFଟି ମୁଁ ଦେଖାଇ ଦେଉଛି ଆପଣମାନେ। ତ ଯେଉଁମାନେ ବି ଦେଖନ୍ତୁ, କେହି ମାନେ ଆପଣମାନେ ଯେଉଁମାନେ ବି ଏକ୍ଜାମ୍ ଦେଇଛନ୍ତି, କିଛି ମନ ଖରାପ କରିବାର ନାହିଁ। କାହିଁକି ଏଇଟା ଅଳ୍ପ କିଛି ଦିନ ପାଇଁ ଷ୍ଟେ ରହିବ, ହେଲା। ତ ଦେଖନ୍ତୁ, ଆମର କିଛିଟା ଓଭରେଜ୍ ପିଲା ଯେଉଁମାନେ କି ଆପଣମାନେ ଜାଣିଥିବେ, ଆମର 5 ତାରିଖରେ କୋର୍ଟଙ୍କର ଗୋଟେ ରାୟ ଥିଲା, ଯେଉଁମାନେ କି ଆପ୍ଲାଏ କରିବେ, ଯେଉଁଟାକି ଏପର୍ଯ୍ୟନ୍ତ ତାଙ୍କର ହେଇପାରିନି। ସେ ରିଲେଟେଡ଼୍ରେ ଆପଣଙ୍କର ନୋଟିସ୍ ଆସିଛି, ଯେଉଁଟାକି ଆପଣମାନଙ୍କର 13 ଜାନୁଆରୀ 2024 କି ଯେଉଁଟାକି ଗୋଟେ ନ୍ୟୁ ଅପଡ଼େଟ୍ ଆସିବ, ଯାହାକି ପ୍ରୋସେସ୍ ପାଇଁ ହେଲା। ସେ ପର୍ଯ୍ୟନ୍ତ ଆପଣମାନଙ୍କର 13 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ଷ୍ଟେ ରହିବ। ତ ସେଥିପାଇଁ ଆପଣମାନେ ଟିକେ ୟାକୁ ବେଶୀ ଭୟଭୀତ ନ ହେଇକରି ପୁରା ନିଶ୍ଚିନ୍ତ ରୁହନ୍ତୁ। ଆଉ ଦେଖନ୍ତୁ, ଏଥିପାଇଁ ଦାୟୀ କିଏ ଆପଣମାନେ ଠିକ୍ ବୁଝିପାରୁଥିବେ, କାରଣ ଆପଣ ଛୋଟ ବୟସ ନେଇ ଆପଣମାନଙ୍କର ନାଗରିକତାର ବୟସ ଆସିସାରିଛି, ଆପଣମାନେ ସେଇଟା ବିଚାର କରନ୍ତୁ। ତ ଏଇ ଯେଉଁ ସବୁ ହେଉଛି, ଏଥିପାଇଁ ଦାୟୀ କିଏ ଅଛନ୍ତି? ତ ଆପଣମାନଙ୍କର ବିଚାର ଆପଣମାନଙ୍କ ହାତରେ। ତ କେମିତି କ'ଣ କରିବେ ସେଇଟା ଆପଣମାନେ ବର୍ତ୍ତମାନ ଷ୍ଟେଜ୍ରେ ଆପଣମାନେ ନୀରବ ରୁହନ୍ତୁ, କିଛି ବି ଭୟଭୀତ ହେବା ଦରକାର ନାହିଁ। କାହିଁକି ଏ ପ୍ରୋସେସଟା ଅଳ୍ପ ଦିନ ରହୁଛି। ନିହାତି ଭାବରେ ଆପଣମାନେ ଏକ୍ଜାମ୍ ଦେଇଛନ୍ତି, ପୋଷ୍ଟ ବାହାରିଛି, ଚାକିରି ନିଶ୍ଚିନ୍ତ କରିବେ, ହେଲା। କେହିମାନେ ଆପଣ ଧୈର୍ଯ୍ୟ ଧରିକି ରୁହନ୍ତୁ। ତ ଦେଖିବା କ'ଣ କ'ଣ ଅପଡ଼େଟ୍ ରହୁଛି। ନିହାତି ଭାବରେ ଯେଉଁମାନେ ଚ୍ୟାନେଲରେ ପ୍ରଥମ ଅଛନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଏଇ PDFଟି ଡିଟେଲ୍ସ ମୁଁ ଟେଲିଗ୍ରାମରେ ସେୟାର କରିଦେବି, ଆପଣମାନେ ନିହାତି ଭାବରେ ସେଠି ଯାଇକି ଦେଖିନେବେ। ଦେଖନ୍ତୁ, ଯେଉଁଟାକି ଲାଷ୍ଟ ଆମର ରହୁଛି 13/1/25ରେ ଆମର ଅପଡ଼େଟ୍ ଆସିବ। ନିହାତି ଭାବରେ ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ସ୍ଥିର ହେଇକି ରହିବା ପାଇଁ ପଡ଼ିବ, ହେଲା। ତ ଦେଖନ୍ତୁ, ଯେଉଁମାନେ ଏଜ୍ ରିଲାକ୍ସେସନ୍ 6 ଇୟର୍ସ ପାଇଛନ୍ତି, ତ ନ୍ୟୁ ଆଉ ଥରେ ସେମାନେ ଆବେଦନ କରିବା ପାଇଁ ରହୁଛି। ଦେଖାଯାଉ କ'ଣ ରହୁଛି। ତ ଡିଟେଲ୍ସ ଆମର ଅଫିସିଆଲ ଓଡ଼ିଶା ପୋଲିସ ସାଇଟ୍ରେ ଆସିଗଲେ ଆମେ କ୍ଲିୟର୍ ହେଇପାରିବା। ତ ସେ ପର୍ଯ୍ୟନ୍ତ ଆପଣମାନେ ଟିକେ ସ୍ଥିର ହେଇ ରୁହନ୍ତୁ। ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ଭୟଭୀତ ହେବାର ନାହିଁ। ଆପଣମାନେ ହିଁ କିଛି ପ୍ରୋବ୍ଲେମ୍ ହେବନି, ଷ୍ଟେ ରହୁଛି ଅଳ୍ପ ଦିନ, କିଛି ଦିନ ପାଇଁ। ଆପଣମାନେ ସେଥିପାଇଁ ପୁରା ସ୍ଥିର ମାଇଣ୍ଡରେ ରୁହନ୍ତୁ, ହେଲା। ତ ଗୋଟେ କଥା କହି ରଖୁଛି, ଏସବୁର କାରଣ ଆପଣମାନେ ନିହାତି ଭାବରେ ଜାଣିପାରୁଥିବେ। ମୁଁ କାହାକୁ ବି କିଛି କହିବାର ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି ଏସବୁ କ'ଣ ପାଇଁ ହେଉଛି। ତ ନିହାତି ଭାବରେ ଦେଖନ୍ତୁ, 100 ପିଲାଙ୍କ ଭିତରେ ଯଦି ନ୍ୟାୟ ଜଣେ ଦେବାକୁ ଯାଉଛି, 100 ପିଲାଙ୍କ 5 ଜଣଙ୍କୁ ନ୍ୟାୟ ଦେବାକୁ ଯାଇକରି 95 ଜଣଙ୍କୁ ସେ ତାଙ୍କର ମାନେ ଅନ୍ୟାୟ ହେଉଛି ତାଙ୍କ ପ୍ରତି, ସେଇଟା ନ ଦେଖି ସେ 5 ମାନଙ୍କ ପାଇଁ କେବଳ ଏଠି ତାଙ୍କର ପଇସା ମ୍ୟାଟର୍, ଯେଉଁଟାକି ମନି। ତ ଦେଖନ୍ତୁ, ଏତେ ଛୋଟ ଚିନ୍ତାଧାରା, ଛୋଟ ପ୍ରକୃତି ଟିକେ ଛାଡ଼ିକିରି ଭଲ ବାଟରେ କାମ କରନ୍ତୁ। ନିହାତି ଭାବରେ ଯେଉଁଠି ଆପଣମାନଙ୍କର ଅଧିକ ପିଲା ଉପକୃତ ହେଉଥିବେ, ସେ ବାଟରେ ସମସ୍ତେ ଚାଲନ୍ତୁ, ଏତିକି ଅନୁରୋଧ କରିବି। ଆଉ ନିହାତି ଭାବରେ ଆପଣମାନେ ହିଁ ଏସବୁ କ୍ରିଏଟ୍ କରାଉଛନ୍ତି, କାହିଁକି ଯେଉଁମାନେ ଏସବୁ କରୁଛନ୍ତି ତାଙ୍କୁ ହିଁ ଆପଣମାନେ ପ୍ରଶ୍ରୟ ଦେଉଛନ୍ତି। ତ ଏସବୁ ଆପଣମାନେ ଯାହା ବି କରୁଛନ୍ତି, ସବୁ ବୁଝି ବିଚାରି କରନ୍ତୁ। ଯାହାକୁ ପ୍ରଶ୍ରୟ ଦେଉଛନ୍ତି ଟିକେ ଥରେ ଭାବନ୍ତୁ, ହେଲା। ତ ଆଖି ବନ୍ଦ କରିକି କାହାର ପଛରେ ନ ଗୋଡ଼େଇ ଆପଣମାନେ ନିହାତି ଭାବରେ ବିଶ୍ୱାସର ସହିତ କାହାକୁ ଭରସା କରନ୍ତୁ ନାହିଁ। ଦେଖନ୍ତୁ, ଜେନୁଇନ୍ କି କେବଳ ହିଁ ଭରସା ବିଶ୍ୱାସ କରନ୍ତୁ। ତ ଏତିକି ଥିଲା ଅପଡ଼େଟ୍। ନିହାତି ଭାବରେ ଏଇ PDFଟି ଆପଣ ଟେଲିଗ୍ରାମରୁ ନେଇକରି ଆପଣ ରିଡ଼୍ କରିପାରିବେ। ଓକେ।